मेरे दादा को परदादा से और मुझे पिता से जो विरासत मिली।
ରିଲିଜ୍ ହୋଇଛି ଅକ୍ଷୟ କୁମାର ଏବଂ ଅର୍ଶଦ ୱାର୍ସିଙ୍କ ଫିଲ୍ମ ଜଲି ଏଲ୍ଏଲ୍ବି 3ର ଟ୍ରେଲର। ପ୍ରଶଂସକମାନେ ଏହି ଫିଲ୍ମ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ଏବେ ଟ୍ରେଲର ଆସିବା ପରେ ଫିଲ୍ମ ବିଷୟରେ ପ୍ରଶଂସକଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। 3 ମିନିଟ୍ 5 ସେକେଣ୍ଡର ଏହି ଟ୍ରେଲରରେ ଚାଷୀଙ୍କ ଯନ୍ତ୍ରଣାକୁ ଦର୍ଶାଯାଇଛି। ଏଥର କାହାଣୀ ଚାଷୀଙ୍କ ଚାରିପାଖରେ ଘୁରି ବୁଲୁଛି, ଯେଉଁଠାରେ ଜଣେ ବଡ଼ ବ୍ୟକ୍ତି ଅଛନ୍ତି ଯିଏ ଚାଷୀଙ୍କ ଜମି ହଡ଼ପ କରୁଛନ୍ତି। ଅନ୍ୟପକ୍ଷରେ ଛୋଟ ଚାଷୀ ଅଛନ୍ତି, ଯେଉଁମାନେ ନିଜ ଜମି ବଞ୍ଚାଇବା ପାଇଁ ଜଲିଙ୍କ ପାଖରେ ପହଞ୍ଚିଯାଆନ୍ତି। ଯେତେବେଳେ ଚାଷୀମାନେ ପ୍ରଥମେ ଅକ୍ଷୟ କୁମାରଙ୍କ ପାଖରେ ପହଞ୍ଚନ୍ତି, ଖେଳ ପରେ ମୋଡ଼ ନେଇଥାଏ। ଟ୍ରେଲର ଦେଖି ଲାଗୁଛି ଯେ ଜଲି 1 ଅର୍ଥାତ୍ ଅର୍ଶଦ ୱାର୍ସି ଚାଷୀଙ୍କ ମାମଲା ଲଢ଼ୁଛନ୍ତି ଏବଂ ଚାଷୀଙ୍କ ଓକିଲ ହୋଇଛନ୍ତି। ସେହି ସମୟରେ ଅକ୍ଷୟ କୁମାର ସେହି ବଡ଼ ବ୍ୟକ୍ତି ଅର୍ଥାତ୍ ଗଜରାଜ ରାଓଙ୍କ ଓକିଲ ହୋଇଛନ୍ତି। ପୂର୍ବ ଦୁଇଟି ଫିଲ୍ମ ପରି ଏଥର ମଧ୍ୟ କାହାଣୀରେ କମେଡି, ଭାବପ୍ରବଣ ଦୃଷ୍ଟିକୋଣ ଏବଂ ସାମାଜିକ ପ୍ରସଙ୍ଗକୁ ମଧ୍ୟ ଉଠାଯାଇଛି। ଟ୍ରେଲରରେ ଫିଲ୍ମର ଅନ୍ୟ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଜଲି ଏଲ୍ଏଲ୍ବି 3ରେ ଗଜରାଜ ରାଓ ପୁଣି ଥରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ ଦେଖିବାକୁ ମିଳିଛନ୍ତି। ସେ ଫିଲ୍ମରେ ଏକ ନକାରାତ୍ମକ ଚରିତ୍ରରେ ନଜର ଆସିଛନ୍ତି। ହୁମା କୁରେସି ଏବଂ ଅମୃତା ରାଓ ସେମାନଙ୍କର ପୂର୍ବ ଚରିତ୍ରରେ ନଜର ଆସିବେ। ହୁମା ଅକ୍ଷୟ କୁମାରଙ୍କ ପତ୍ନୀ ଭୂମିକାରେ ଅଭିନୟ କରୁଥିବା ବେଳେ ଅମୃତା ଅର୍ଶଦ ୱାର୍ସିଙ୍କ ପତ୍ନୀ ଭୂମିକାରେ ଅଭିନୟ କରୁଛନ୍ତି। ଏହା ବ୍ୟତୀତ ସୀମା ବିଶ୍ୱାସ ମଧ୍ୟ ଏଥର ଏକ ପ୍ରମୁଖ ଭୂମିକାରେ ନଜର ଆସିବେ। ସୁଭାଷ କପୁରଙ୍କ ନିର୍ଦ୍ଦେଶିତ ଜଲି ଏଲ୍ଏଲ୍ବି 3 ସେପ୍ଟେମ୍ବର 19ରେ ସିନେମା ହଲ୍ରେ ମୁକ୍ତିଲାଭ କରିବ। ଅକ୍ଷୟ କୁମାର ଏବଂ ଅର୍ଶଦ ୱାର୍ସିଙ୍କ ବ୍ୟତୀତ ସୌରଭ ଶୁକ୍ଳା, ହୁମା କୁରେସି, ଅମୃତା ରାଓ ଏବଂ ସଞ୍ଜୟ ମିଶ୍ରା ଭଳି କଳାକାର ମଧ୍ୟ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଜଲି ଏଲ୍ଏଲ୍ବି 3 ଏହି କୋର୍ଟ ରୁମ୍ ଡ୍ରାମା ଫ୍ରାଞ୍ଚାଇଜ୍ର ତୃତୀୟ କିସ୍ତି। ପୂର୍ବରୁ ଫିଲ୍ମର ଦୁଇଟି ଭାଗ ମୁକ୍ତିଲାଭ କରିଥିଲା। ପ୍ରଥମ ଭାଗରେ ଅର୍ଶଦ ୱାର୍ସି ମେରଠର ଜଲି ଭୂମିକାରେ ଅଭିନୟ କରିଥିଲେ। ସେହିପରି ଦ୍ୱିତୀୟ ଭାଗରେ ଜଲି ଏଲ୍ଏଲ୍ବି 2ରେ ଅକ୍ଷୟ କୁମାରଙ୍କୁ ଜଲି ଭୂମିକାରେ ଦେଖିବାକୁ ମିଳିଥିଲା। ଏହି ଜଲି କାନପୁରର। ଏବେ ଫିଲ୍ମର ତୃତୀୟ ଭାଗରେ ଉଭୟ ଜଲି ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ।